Hello dear friends, welcome to Exam Crack. ଆପଣମାନଙ୍କର ଏଏସ୍ୟୁର ମେନ୍ ଏକ୍ଜାମ୍ ସରିଯାଇଛି। ଯେଉଁମାନଙ୍କର ଆଜିର ଏକ୍ଜାମ୍ରେ, ଆଜିର ଡେଟ୍ରେ ଏକ୍ଜାମ୍ ଥିଲା ଏଏସ୍ୟୁ ହାଇକୋର୍ଟର ଏକ୍ଜାମ୍, ତ ସେମାନେ ନିହାତି ଭାବରେ ବହୁତ ଭଲ କରିଥିବେ। କ୍ୱେଶ୍ଚନ୍ ଲେବୁଲ୍ ବହୁତ ଭଲ ଆସିଛି। ମୁଁ ବର୍ତ୍ତମାନ ଜେନେରାଲ୍ ଆୱାରନେସ୍ର କ'ଣ କ୍ୱେଶ୍ଚନ୍ ଆସିଲା ସେଗୁଡ଼ିକ ଡିସ୍କସନ୍ କରିବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, OSSC CGL ହେଉ କିମ୍ବା ଆପଣମାନଙ୍କର OSSSର PO ହେଉ, ତ ସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ମଧ୍ୟ ନିଜର ମାର୍କକୁ ଆନାଲିସିସ୍ କରିପାରିବେ ଏବଂ କେତେ ମାର୍କ ରଖୁଛନ୍ତି ଆପଣମାନେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କଣ୍ଟେଣ୍ଟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏକ୍ଜାମ୍ କତୁରୁ ଆରମ୍ଭ କରି ଜବ୍ ଅପଡ଼େଟ୍, ଏଜୁକେସନ୍ ଇନଫର୍ମେସନ୍ ସବୁକିଛି ପାଇପାରିବେ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସମସ୍ତେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ଏବଂ ୟାର ମଧ୍ୟ ରିଜନିଂ ଆମେ ଡିସ୍କସନ୍ କରିବୁ, ମ୍ୟାଥମେଟିକ୍ସ ମଧ୍ୟ ଡିସ୍କସନ୍ କରିବୁ। ତ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇଲେ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆପଣମାନେ ଆମ ଚ୍ୟାନେଲରେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ 59 ଟଙ୍କା ଦେବାକୁ ପଡ଼ିବ, ମାତ୍ର 59, ଯେଉଁଟାକି ଆପଣମାନଙ୍କର 60 ଡେ ଟାର୍ଗେଟ୍ ବ୍ୟାଚ୍ ରହିଛି, ଯେଉଁଥିରେ ଆପଣମାନେ ପାଇପାରିବେ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି PDF ଫର୍ମାଟ୍ରେ। ତା ସହିତ ଡେଲି ଆପଣମାନେ 40ରୁ 50 କ୍ୱେଶ୍ଚନ୍ କୁଇଜ୍ ପାଇପାରିବେ। କୁଇଜ୍ ମିନ୍ସ ଆପଣମାନଙ୍କର ସବୁ ସବଜେକ୍ଟର ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, GK, mathematics ସବୁ ଚାପ୍ଟର ଆପଣମାନେ ପାଇପାରିବେ। ତା ସହିତ OSSC ଏବଂ OSSSର ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ PDF ଫର୍ମାଟ୍ରେ ପାଇପାରିବେ। ତା ସହିତ ଅଧିକରୁ ଅଧିକ ଆପଣମାନଙ୍କୁ ମୁଁ ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରିବି, ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ସେ ରିଗାର୍ଡ଼ିଂ ଆପଣଙ୍କୁ ମଧ୍ୟ ଜଣେଇବି। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ପେଡ୍ ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59 ରୁପିଜ୍ ପେମେଣ୍ଟ କରନ୍ତୁ। ପେମେଣ୍ଟ କରିବା ପାଇଁ ଆପଣମାନଙ୍କର ଏଇ ଯେଉଁ ନମ୍ବରଟି ହେଉଛି 7894282078, ଏଇ ନମ୍ବରରେ ମୋତେ ପେମେଣ୍ଟ କରିଦେବେ 59 ଏବଂ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ ଏଇ ନମ୍ବରରେ, ଯେଉଁଟାକି ଆପଣମାନଙ୍କର ରହିଛି। ଏଇ ନମ୍ବରରେ ଆପଣଙ୍କ ସ୍କ୍ରିନସଟ୍ ପଠାଇଦେବେ। ପଠାଇଦେଲା ପରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ସ୍କ୍ରିନସଟ୍ ପଠାଇବେ, ତ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ସଙ୍ଗେ ସଙ୍ଗେ ଜଏନ୍ ହେଇଯିବେ। କାହିଁକିନା ତାର ଭ୍ୟାଲିଡ଼ିଟି କମ୍ ସମୟ ପାଇଁ ରହୁଛି, ତ ଫଟାଫଟ ଆପଣମାନେ ଜଏନ୍ ହେଇଯିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଆପଣମାନେ ପେମେଣ୍ଟ କରିକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 1 ପଚାରିଥିଲା, ଫୁଲ୍ ଫର୍ମ ଆବ୍ରିଭିଏସନ୍ ପଚାରିଥିଲା CSIR। ତ CSIR full form କ'ଣ? ଯେଉଁଟାକି Council of Scientific and Industrial Research, ତ ରିସର୍ଚ୍ଚ, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେବ Council of Scientific and Industrial Research, CSIR। ତାପରେ ଆପଣମାନଙ୍କର ଫୁଲ୍ ଫର୍ମ ଥିଲା IFSC। IFSC ମାନେ ଯେଉଁଟାକି ଆପଣମାନଙ୍କର Indian Financial System Code ହେଲା। ତାପରେ ଥିଲା XHTML। XHTML, X means କ'ଣ? Extensible, EXTENSIBLE, extensible hyper text। HTML ତ ସମସ୍ତେ ଜାଣିଥିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଲା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଠିକ୍ ଅଛି। ତାପରେ ଥିଲା NEFT। NEFTର ଫୁଲ୍ ଫର୍ମ କ'ଣ? NEFT ହେଉଛି ଯେଉଁଟାକି National Electronic Fund Transfer। ତାପରେ ଥିଲା ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? ନାବାର୍ଡ଼ ହେଉଛି National Bank for Agriculture and Rural Development।
Rural Development ହେଲା। ତାପରେ ଦେଖିବା କ୍ୱେଶ୍ଚନ୍ ଯେଉଁଟାକି ରହିଛି, ୱାନ୍ ଲାଇନର କ୍ୱେଶ୍ଚନ୍ ସବୁ ରହିଥିଲା। Who are the first person to be awarded the Rajiv Gandhi Khel Ratna Award? ପ୍ରଥମ ପର୍ସନ୍ କିଏ କି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଥିଲେ? ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ, ଯେଉଁଟାକି 1991ରୁ 1992 ଭିତରେ ପାଇଥିଲେ। 1991ରୁ 92ରେ ବିଶ୍ୱନାଥ ଆନନ୍ଦ ହେଲା, ବିଶ୍ୱନାଥ ଆନନ୍ଦ ହେଲା। ତାପରେ ଦେଖିବା next question, who are the first law and justice minister of India? କିଏ ପ୍ରଥମ ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର ଇଣ୍ଡିଆର? ସେ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର ହେଲା। ତାପରେ ଦେଖିବା next question, who is the present Chief Justice of India? ବର୍ତ୍ତମାନ ଆମ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ? ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଯିଏକି 50 ନମ୍ବର, 50ତମ, 50ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ନା ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ହେଲା, ଧନଞ୍ଜୟ ଡି ୱାଇ ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼ ହେଲା। ତାପରେ ଦେଖିବା next question, which state is called fruit basket of India? Fruit basket of India କାହାକୁ କୁହାଯାଏ? ହିମାଚଳ ପ୍ରଦେଶକୁ। କାହାକୁ କୁହାଯାଏ? ହିମାଚଳ ପ୍ରଦେଶକୁ କୁହାଯାଏ ଫ୍ରୁଟ୍ ବାସ୍କେଟ୍ ଅଫ୍ ଇଣ୍ଡିଆ। ତାପରେ ଦେଖିବା next question, question number 10, UIDAI has partnered with which leading institute to develop a touchless biometric culture system? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି IIT Bombay. କାହା ସହିତ ପାର୍ଟନର କରିଛି? IIT Bombay ସହିତ ହେଲା, IIT Bombay. Next ଦେଖିବା, the first trial by jury in history of India happened in which town? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଟାଉନରେ? ମାଡ୍ରାସ। କ'ଣ ହେବ? ମାଡ୍ରାସ। ତାପରେ ଦେଖିବା next question, Spring Tiger, a study of revolutionary is a biographical works on? ତ ରାଇଟ୍ ଆନ୍ସର୍ ହେବ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। ତାପରେ next question, which article of the Indian Constitution contains the provision of national emergency? ତ ରାଇଟ୍ ଆନ୍ସର୍ କ'ଣ ହେବ? 352। ନ୍ୟାସନାଲ୍ ଏମର୍ଜେନ୍ସି କେଉଁଟା? 352। ନେକ୍ସଟ ଦେଖିବା question number 14, what is the index of refraction for perfect vacuum? ତାହେଲେ ଭ୍ୟାକ୍ୟୁମ୍ରେ ରିଫ୍ରାକ୍ସନ୍ ଇଣ୍ଡେକ୍ସଟା କେତେ? ତ ୟାର ରାଇଟ୍ ଆନ୍ସର୍ ହେବ 0। ନେକ୍ସଟ ଦେଖିବା, which port is known as Queen of Arabian Sea? Kochi port. Kochi ପୋର୍ଟଟା ହେଉଛି କୁଇନ୍ ଅଫ୍ ଆରାବିଆନ୍ ସି। ନେକ୍ସଟ ଦେଖିବା question number 16, change in genetic composition of a population is called? ତାକୁ ଆମେ କ'ଣ କହିବା? ଜିନ୍ ଫ୍ଲୋ ବୋଲି କହିବା। କ'ଣ କହିବା? ଜିନ୍ ଫ୍ଲୋ। ତାପରେ ଦେଖିବା, Roger Federer, a veteran tennis player, represent which country? କେଉଁ କଣ୍ଟ୍ରିକି ସେ ରିପ୍ରେଜେଣ୍ଟ କରନ୍ତି? ସୁଇଜରଲ୍ୟାଣ୍ଡ। କ'ଣ ହେବ? ସୁଇଜରଲ୍ୟାଣ୍ଡ। ତାପରେ ଦେଖିବା next question, question number 18, the lengthiest amendment of the Indian Constitution, that is 42nd amendment. ସବୁଠାରୁ ଲେନ୍ଦିଏଷ୍ଟ ଆମେଣ୍ଡମେଣ୍ଟଟା କେଉଁଟା? 42 number amendment was enacted on which year? କେଉଁ ବର୍ଷ ଆନେକ୍ଟେଡ୍ ହେଇଥିଲା? ତ 1976, 1976ରେ। ତାପରେ next question, State of Economy is the flagship report of which institution? ତ ରାଇଟ୍ ଆନ୍ସର୍ କ'ଣ ହେବ? RBI, Reserve Bank of India. Which state has the largest coast line in India? India largest coast line କେଉଁଟା? ଗୁଜୁରାଟ। କ'ଣ ହେବ? ଗୁଜୁରାଟ। ନେକ୍ସଟ ଦେଖିବା question number 21, which article of Indian Constitution says that India shall be union state? ଏଟା କ'ଣ କୁହେ? ଆର୍ଟିକିଲ୍ 1 କୁହେ ଇଣ୍ଡିଆ ହେଉଛି ୟୁନିୟନ ଷ୍ଟେଟ୍। ନେକ୍ସଟ ଦେଖିବା, District Disability Rehabilitation Centre, DDRC, is an initiative of which union minister? କେଉଁ ୟୁନିୟନ ମିନିଷ୍ଟରଙ୍କର ସେଟା ଗୋଟେ ଇନିସିଏଟିଭ୍? ତ ରାଇଟ୍ ଆନ୍ସର୍ ହେବ Union Social Justice and Empowerment, Union Social Justice and Empowerment. Next ଦେଖିବା, which film won the best documentary short award in the Oscar 2023? ତ ୟାର ରାଇଟ୍ ଆନ୍ସର୍ ହେବ ଦ ଏଲିଫେଣ୍ଟ ୱିସ୍ପର୍ସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍, ଆମର ଅପସନ୍ ତ ଏଥିରେ କିଛି ନାହିଁ। ନେକ୍ସଟ ଦେଖିବା question number 24, world's only floating national park is located which state of India? ଯେଉଁଟାକି କେଇବୁଲ ଲାମଜାଓ, ମଣିପୁରରେ ଦେଖାଯାଏ ହେଲା। ତ ରାଇଟ୍ ଆନ୍ସର୍ ହେବ ମଣିପୁର।
ତାପରେ next question, Laxman Nayak led the Quit India Movement in which district of Odisha? Laxman Nayak କେଉଁ ଡିଷ୍ଟ୍ରିକ୍ଟର? କୋରାପୁଟ। କେଉଁ ଡିଷ୍ଟ୍ରିକ୍ଟର? କୋରାପୁଟ। ତାପରେ ଦେଖିବା next question, question number 26. Mircha rice which recently received GI tag. ମିର୍ଚା ରାଇସ୍କୁ ମିଳିଛି ଜିଆଇ ଟ୍ୟାଗ୍, କେଉଁ ଷ୍ଟେଟ୍ରେ ସେଟା ମିର୍ଚା ରାଇସ୍ଟା? ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିହାର ହେଲା। Who author Merchant of Venice? Merchant of ଭେନିସ୍ର ଅଥର କିଏ? William Shakespeare. William Shakespeare ହେଲା। ତାପରେ next question, what is the name of the creator company of ChatGPT? ବର୍ତ୍ତମାନ ଏଇଟା ବହୁତ ନ୍ୟୁଜ୍ରେ ଅଛି, ଚାଟ୍ ଜିପିଟି ଯେଉଁଟାକି ଆପଣମାନଙ୍କର କେଉଁ କମ୍ପାନୀର କ୍ରିଏଟର? ଯେଉଁଟାକି open AI. Open AI means କ'ଣ? Open AI means artificial intelligence. Open ଏଆଇର ଗୋଟେ କ'ଣ ଆପ୍, ଯେଉଁଟାକି ଚାଟ୍ ଜିପିଟି। ତାପରେ ଦେଖିବା next question, question number 29. What is the valuation in US dollar required for a privately owned company to be recognized as a unicorn in the startup ecosystem? ତ ରାଇଟ୍ ଆନ୍ସର୍ ହେବ $1 billion, $1 billion. Next question, do chief minister of state form a part of National Development Council? ତ ନିହାତି ଭାବରେ ୟେସ୍। ନେକ୍ସଟ ଦେଖିବା 31, which institution launch the cVIGIL app? ସିଭିଜିଲ୍ ଆପ୍ଟା କେଉଁ ଇନଷ୍ଟିଟ୍ୟୁସନ୍ର? ଏଇଟା ହେଉଛି କାଲସି, ଏଇଟା ଆମର ସିଭିଲାଇଜେସନ୍ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। କାହାର? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର। ତାପରେ ଦେଖିବା next question 32, the process of heating the concentrated ore in the absence or in limited supply of air below its melting point is known as. ତାକୁ ଆମେ କ'ଣ କହିବା? କାଲସିନେସନ୍। ତାକୁ ଆମେ କ'ଣ କହିବା? କାଲସିନେସନ୍ ହେଲା। ତାପରେ ଦେଖିବା next question, which city was the host G20 space economy leader meeting in India? ତ ୟାର ରାଇଟ୍ ଆନ୍ସର୍ ହେବ ଶିଲଂ, ଯେଉଁଟାକି ମେଘାଳୟର। କ'ଣ? ଶିଲଂ। ତାପରେ ଦେଖିବା next question, which scripture is the source of the phrase ସତ୍ୟମେବ ଜୟତେ? ସତ୍ୟମେବ ଜୟଟା କେଉଁଠୁ ଆସିଛି? ମୁଣ୍ଡକ ଉପନିଷଦ। କେଉଁଠୁ ଆସିଛି? ମୁଣ୍ଡକ ଉପନିଷଦ। ନେକ୍ସଟ ଦେଖିବା 35, what is the outer range of Himalaya called? ହିମାଳୟର ଆଉଟର ରେଞ୍ଜ କ'ଣ କୁହାଯାଏ? ଶିୱାଲିକ କୁହାଯାଏ। କ'ଣ କୁହାଯାଏ? ଶିୱାଲିକ। ନେକ୍ସଟ ଦେଖିବା question number 36, India rank at which position in the World Happiness Report 2023? World Happiness ଇଣ୍ଡେକ୍ସରେ ଇଣ୍ଡିଆର ନମ୍ବର କେତେ? 126, 126 ନମ୍ବରରେ ଅଛି। ତାପରେ ଦେଖନ୍ତୁ, what is the 99 in numerical Roman numerical? Roman ନ୍ୟୁମେରିକାଲରେ 99 କ'ଣ ଲେଖାଯିବ? XCIX ହେଲା। ତାପରେ ଦେଖନ୍ତୁ next question, what is the full form of PWDV with reference to PWDV Act 2005? ତ ୟା ରାଇଟ୍ ଆନ୍ସର୍ PWDVର ଯେଉଁଟାକି P means protection of women from domestic violence. PWDV କ'ଣ ହେଲା? Protection of women from domestic violence. ତାପରେ ଦେଖିବା next question, question number 39, on which day the chariots construction for the three chariot of Lord Jagannath and his sibling start? ଯେଉଁଟାକି ଆମର ତିନି ରଥକୁ ପ୍ରସ୍ତୁତ କରାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେଉଁ ଦିନ ସେଇଟା ଷ୍ଟାର୍ଟ କରାଯାଏ? ତ ଏଇଟା ଅକ୍ଷୟ ତୃତୀୟାରେ ଷ୍ଟାର୍ଟ କରାଯାଏ। ତ ଅକ୍ଷୟ ତୃତୀୟା ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 40, India's first Apple store recently open in which city? କେଉଁ ସିଟିରେ ପ୍ରଥମେ ଆପଲ୍ ଷ୍ଟୋର୍ ଓପନ୍ ହେଇଛି ଇଣ୍ଡିଆର? ତ ରାଇଟ୍ ଆନ୍ସର୍ ହେବ ମୁମ୍ବାଇ ହେଲା। ନେକ୍ସଟ ଦେଖିବା, which is the oldest Indian institute of technology, ଯେଉଁଟାକି IIT? Oldest, ସବୁଠାରୁ ଓଲ୍ଡେଷ୍ଟ କେଉଁଟା? ଯେଉଁଟାକି ହିଞ୍ଜିଳି, ହିଜଲି ହେଲା, ହିଞ୍ଜିଳି ନୁହେଁ, ହିଜଲି। ହିଜଲି ଯେଉଁଟାକି ଆମର କେଉଁଠି ଅଛି? ଖଡ଼ଗପୁରରେ ହେଲା। ନେକ୍ସଟ ଦେଖିବା question number 42, which article of Indian Constitution provides discretionary power to the Supreme Court as necessary for doing complete justice in any cause or matter pending before it? ତ ରାଇଟ୍ ଆନ୍ସର୍ କ'ଣ ହେବ? Article 142, Article 142। ନେକ୍ସଟ ଦେଖିବା, which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ଏଇ 2 ଦିନ ପୂର୍ବରୁ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ସେକେଣ୍ଡ ଲାର୍ଜେଷ୍ଟ ରିଭର ଯେଉଁଟାକି ବ୍ରାହ୍ମଣୀ। କ'ଣ? ବ୍ରାହ୍ମଣୀ। What is the SI unit of amplitude? Amplitude SI unit କ'ଣ? Metre. How many bones are present in human ear? Human ଇୟର୍ରେ ଗୋଟେରେ ତ ଦୁଇ ତିନିଟା ଥାଏ, ଦୁଇ ପଟର ଛଅଟା, ଟୋଟାଲ୍ ଛଅଟା ବୋନ୍ ଦେଖିବାକୁ ମିଳେ ହ୍ୟୁମାନ୍ ଇୟର୍ରେ, ହେଲା। ତ ସେ କିଛି ପଚାରିନି, ତ ୟାର ରାଇଟ୍ ଆନ୍ସର୍ 3 ହେବ ଅର୍ 6 ହେବ, ହେଲା। ନେକ୍ସଟ ଦେଖିବା, which autonomous body is established by the University Grant Commission UGC of India to assess and accredit institution of higher education in the country? ତ ରାଇଟ୍ ଆନ୍ସର୍ ହେବ National Assessment and Accreditation Council, NAAC, NAAC. ତାପରେ ଦେଖିବା, who are the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ବୀରକିଶୋର ରାୟ, justice Birakishore Ray. What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ନେକ୍ସଟ ଦେଖିବା, in India the foreign exchange reserve are kept in the custody of which institution? ତ ରାଇଟ୍ ଆନ୍ସର୍ ହେବ RBI, Reserve Bank of India. The Wildlife Protection Act was enacted on which year? ତ ରାଇଟ୍ ଆନ୍ସର୍ ହେବ 1972, 1972। 1972 ସେପ୍ଟେମ୍ବର 9ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। Which is the national heritage animal India? National heritage animal India ଯେଉଁଟାକି କ'ଣ? ଏଲିଫେଣ୍ଟ। କ'ଣ? ଏଲିଫେଣ୍ଟ, ହେଲା। ତାପରେ what is the atomic number of nitrogen? Nitrogen atomic number କ'ଣ? 7। Who author Mugudi Day, sorry, Malgudi Day? Malgudi ଡେର ଅଥର କିଏ? ଆମର R K Narayan, R K Narayan. Study of kidney is called ଯେଉଁଟାକି ନେଫ୍ରୋଲୋଜି। କ'ଣ? ନେଫ୍ରୋଲୋଜି। ତାପରେ next question, which movie won 2023 Dadasaheb Phalke Award for best film? ଦୁଇଟା ଫିଲ୍ମ ପାଇଥିଲା, ଗୋଟେ ହେଲା କାଶ୍ମୀର ଫାଇଲ୍, ଆଉ ଗୋଟେ ହେଲା RRR, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, what is the respiratory pigment in human being called? ତ what is the respiratory pigment in human being called? Respiratory pigment in human being called ତ ହିମୋଗ୍ଲୋବିନ୍। ତାପରେ next question, which commission constitute on 27 April 2007 to look into a new issue of center state relationship, keeping a view the changes that have taken place in the polity and economy of India? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା Soli Sorabjee Commission, Soli Sorabjee Commission. Next ଦେଖିବା 58, under the new income tax regime, what is the rate tax of a slab between the income of 9 lakh to 12 lakh, assessment year 2023-24? ତ ୟାର ରାଇଟ୍ ଆନ୍ସର୍ ହେବ 15%। 15% ମାନେ 9 ଲକ୍ଷରୁ 12 ଲକ୍ଷ ଭିତରେ ଯାହାର ଇନକମ୍ ଥିବ, ତ ସେଇମାନେ ହିଁ ଦେବେ 15%, ଯେଉଁଟାକି ଟ୍ୟାକ୍ସ। ନେକ୍ସଟ ଦେଖିବା question number 59, which law states that the mass of a resulting separated element in directly proportional to the atomic mass of the element when an appropriate integral divisor is applied? ଏଇଟା ହେଉଛି ଲ ଅଫ୍ ଇଲେକ୍ଟ୍ରୋଲିସିସ୍। ତାପରେ next question 60, the decision of Kesavananda Bharati v State of Kerala 1973 introduce which doctrine with reference to the Indian institution? ଯେଉଁଟାକି ପାର୍ଲାମେଣ୍ଟ ଡକ୍ଟ୍ରିନ୍, ପାର୍ଲାମେଣ୍ଟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 61। ଏଇଟା ଟିକେ ଆପଣମାନେ ଦେଖିଦେବେ 60 ନମ୍ବରଟା, ହେଲା। Which country become most populous country in the world as per State of World Population Report 2023? ଏଇଟା ହେଉଛି ଆମର ଇଣ୍ଡିଆ। ଚାଇନାକୁ କାଟିକି ପଳେଇ ଆସିଛି, ଇଣ୍ଡିଆ 1 ନମ୍ବର ହେଇଯାଇଛି, ହେଲା। ନେକ୍ସଟ ଦେଖିବା 62, which union ministry is associated with CPES which will help in closing down business? ତ ରାଇଟ୍ ଆନ୍ସର୍ କ'ଣ ହେବ? Corporate Affairs Minister, Corporate Affairs Minister. Which article of Indian Constitution deals with the disqualification of MPs from Lok Sabha or Rajya Sabha? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? 102, 102 ନମ୍ବର ଆର୍ଟିକିଲ୍। ନେକ୍ସଟ ଦେଖିବା। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇଟା ହେଉଛି ଲିମିଟେଡ଼ ଟାଇମ୍ ଆପଣମାନଙ୍କ ପାଇଁ ଅଫର୍ ରହିଛି। 59ରେ ପେମେଣ୍ଟ କରିକି ଆପଣମାନେ ଜଏନ୍ ହୋଇପାରିବେ 60 ଡେରେ ଟାର୍ଗେଟ୍ ମକ୍ ଆଣ୍ଡ କୁଇଜ୍ ବ୍ୟାଚ୍ରେ, ଯେଉଁଥିରେ ଆପଣମାନେ ପାଇପାରିବେ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ, ଯେଉଁଟାକି PDF ଫର୍ମାଟ୍ରେ। ୱିକଲି ଆପଣଙ୍କୁ ଦୁଇରୁ ତିନିଟା ମକ୍ ଟେଷ୍ଟ ମିଳିବ। ଡେଲି ଆପଣମାନଙ୍କର ମକ୍ କୁଇଜ୍ ରହୁଛି। ତା ସହିତ OSSC ଏବଂ OSSSCର ଅର୍ ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ଆପଣମାନେ ପାଇପାରିବେ। ତା ସହିତ ଅଲଗା ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣମାନେ ସେଠି ପାଇପାରିବେ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କୌଣସି କରିକି 59, 59 ଟଙ୍କା ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ। କେଉଁ ନମ୍ବରରେ? ଏଇ ହ୍ୱାଟ୍ସଆପ୍ ନମ୍ବରରେ 7894282078 ପଠାଇଦେଲେ ଆପଣମାନଙ୍କୁ ମୁଁ ଲିଙ୍କ୍ ସେଣ୍ଡ କରିଦେବି, ତ ଆପଣମାନେ ସେଠି ଜଏନ୍ ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, next question, question number 64. Which short story has been authored by Fakir Mohan Senapati, which is the story of a young girl whose desire for education in the backdrop of a conservative Odia society in a backward village hit by a cholera epidemic? ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ରେବତୀ ହେଲା, ଯେଉଁଟାକି 1898, 1898। ତାପରେ next question 65. Operation Sankalp, which was seen in news, is associated with which armed forces? ଯେଉଁଟାକି Indian Navy, Indian Navy, Operation Sankalp. ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ 65ର ଜେନେରାଲ ନଲେଜର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ASO, high court, mens ଏକ୍ଜାମରେ ଆସିଥିଲା। ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ର ଫର୍ମାଟ୍ ବହୁତ ଭଲ ଥିଲା। ନିହାତି ଭାବରେ ଆପଣମାନେ ବହୁତ ଭଲ ସ୍କୋର କରିଥିବେ। ନିହାତି ଭାବରେ କମେଣ୍ଟରେ ଜଣାଇବେ କେତେ ମାର୍କ ଆପଣମାନେ ରଖୁଛନ୍ତି। ଠିକ୍ ଅଛି। ଆପଣମାନଙ୍କର ନେକ୍ସଟ ଯେଉଁଟାକି ରିଜନିଂ ଆଉ ମ୍ୟାଥରେ ଯଦି ଆପଣମାନେ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।